ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାରଯୁକ୍ତଂ ନବଘନ ରୁଚିରଂ ସଂଯୁତଂ ଚାଗ୍ରଜେନ। ଭଦ୍ରାୟା ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ଦେବାନାं ସାରମୀଶं ସ୍ୱଜନ ପରିବୃତଂ ବ୍ରହ୍ମଦାରୁଂ ସ୍ମରାମି। ଶ୍ରୀ ଜଗନ୍ନାଥ ମହିମା କାର୍ଯ୍ୟକ୍ରମର ଆଜି ଏକ ନୂତନ ପର୍ଯ୍ୟାୟରେ ଆମ୍ଭେମାନେ ଆପଣଙ୍କମାନଙ୍କ ଆଗରେ ଉପସ୍ଥିତ ହୋଇଛୁ। ଏହି ପର୍ଯ୍ୟାୟ ରଥଯାତ୍ରା ସମ୍ବନ୍ଧୀୟ କେତେକ ରହସ୍ୟପୂର୍ଣ୍ଣ କୌତୂହଳପୂର୍ଣ୍ଣ କଥାକୁ ନେଇ ଗଠିତ ହୋଇଛି। ଏହା ଅତ୍ୟନ୍ତ ରୋଚକ ଏବଂ ଏହା ଆମମାନଙ୍କୁ କିଛି ବହୁତ ଶିକ୍ଷା ଦେଇଥାଏ, ପ୍ରାଚୀନ କାଳରେ କିପରି ଭାବରେ ରଥଯାତ୍ରା ଏହି ପୁରୀରେ ଅନୁଷ୍ଠିତ ହେଉଥିଲା। ଏହି ରଥଯାତ୍ରା କେତେ ଦିନ ଯେ ଅନୁଷ୍ଠିତ ହୋଇଛି ତାର ହିସାବ ରଖା ହୋଇନାହିଁ। ଆମମାନେ ସଂଗ୍ରହ କରି, ମୁଁ ଯେତେବେଳେ ମନ୍ଦିରରେ ପ୍ରଶାସକ ଥିଲି ସେତେବେଳେ ପତ୍ରପତ୍ରିକା ଖବରକାଗଜମାନଙ୍କୁ ସଂଗ୍ରହ କରି କେତେକ ତଥ୍ୟ ଉପସ୍ଥାପନ କରିଥିଲୁ ଏବଂ ଆମେ ସଂଗ୍ରହ କରିଥିଲୁ କିପରି ଭାବରେ ରଥଯାତ୍ରା ଅନୁଷ୍ଠିତ ହେଇଥିଲା। ଏହି ଯାତ୍ରାର ବିବରଣୀ 1869 ମସିହାରୁ ପ୍ରାୟ ମିଳିଲା, ତା ପୂର୍ବରୁ ମିଳିଲା ନାହିଁ। ସେତେବେଳର ଖବରକାଗଜ, ଉତ୍କଳ ଦୀପିକା ପ୍ରଭୃତି ଗଣମାଧ୍ୟମରୁ ଆମେ କେତେକ ତଥ୍ୟ ସଂଗ୍ରହ କରିଥିଲୁ ଏବଂ ତାକୁ ଯୁଗେ ଯୁଗେ ରଥଯାତ୍ରା ବୋଲି ଗୋଟେ ବହି ପୁସ୍ତକ ଆକାରରେ ପ୍ରକାଶ ହୋଇଛି। ଏହି ରଥଯାତ୍ରା ବିଷୟରେ ଆପଣମାନଙ୍କୁ କିଛି କହିବା ଆଗରୁ ଏହା କେତେ ବ୍ୟାପକ ଏହାକୁ ଆପଣଙ୍କ ଆଗରେ ପ୍ରଥମେ ଉପସ୍ଥାପନ କରୁଛୁ। ଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରା ହେଉଛି ବିଖ୍ୟାତ। ପ୍ରଥମେ ଆରମ୍ଭ ହୋଇଛି ସ୍ନାନ ଯାତ୍ରାରୁ, ଏହା ଶେଷ ହୋଇଛି ଯାଇକରି ଅକ୍ଷୟ ତୃତୀୟାରେ। କିନ୍ତୁ ଅକ୍ଷୟ ତୃତୀୟାଟା ଠିକ୍ ନୁହେଁ। ଅକ୍ଷୟ ତୃତୀୟାରେ ବୈଶାଖ ମାସରେ, ସ୍ନାନ ଯାତ୍ରା ତ ଜ୍ୟେଷ୍ଠ ମାସରେ, ଆଗ ଅକ୍ଷୟ ତୃତୀୟା ହେବା କଥା। କିନ୍ତୁ ଯାହା ହଉ, ସେ ଶ୍ଲୋକର ଯାହା ଅଛି, ଶ୍ଲୋକର କ୍ରମରେ ସ୍ନାନ ଯାତ୍ରା ପରେ ରଥଯାତ୍ରା ଅଛି। ସାଧାରଣତଃ ଯେତେବେଳେ ଠାକୁରମାନଙ୍କୁ, କୌଣସି ପୂଜିତ ଦେବତାଙ୍କୁ, ପୂଜିତ ଦେବୀଙ୍କୁ ବାହାରକୁ ଅଣାଯାଏ ଭକ୍ତମାନଙ୍କ ଦର୍ଶନ ନିମିତ୍ତ ବା ଠାକୁରଙ୍କର କୌଣସି ନୀତି ନିମିତ୍ତ, ସେତେବେଳେ ତାଙ୍କ ଚଳନ୍ତି ପ୍ରତିମାକୁ ଅଣାଯାଏ। ଯେ ଠାକୁର ପୂଜିତ ହେଉଥାନ୍ତି ସିଂହାସନରେ ତାଙ୍କୁ ଅଣାଯାଏ ନାହିଁ। ସେଥିପାଇଁ ଚଳନ୍ତି ପ୍ରତିମାର ବ୍ୟବସ୍ଥା ଅଛି। ଜଗନ୍ନାଥଙ୍କ ସେମିତି ଚଳନ୍ତି ପ୍ରତିମା ହେଉଛନ୍ତି ମଦନମୋହନ। ଏହି ରଥଯାତ୍ରା ଅବସରରେ ଚତୁର୍ଦ୍ଧା ମୂର୍ତ୍ତି ଚାରି ଆସନ୍ତି ବାହାରକୁ। ତତ୍ପୂର୍ବରୁ ଅର୍ଥାତ୍ ସ୍ନାନଯାତ୍ରା ଯେତେବେଳେ ବୈଶାଖ ଜ୍ୟେଷ୍ଠ ମାସ ଅନୁଷ୍ଠିତ ହୋଇଥିଲା, ସେତେବେଳେ ମଧ୍ୟ ଚତୁର୍ଦ୍ଧା ମୂର୍ତ୍ତି ତାଙ୍କ ରତ୍ନ ସିଂହାସନରୁ ବାହାରି ଆସି ସ୍ନାନ ମଣ୍ଡପରେ ବିଜେ କରନ୍ତି ଏବଂ ସେଠାରେ ସ୍ନାନଯାତ୍ରା ଅନୁଷ୍ଠିତ ହୁଏ। ତାପରେ ରଥଯାତ୍ରା ଆଷାଢ଼ ମାସରେ ଅନୁଷ୍ଠିତ ହୁଏ। ଆଷାଢ଼ର ଶୁକ୍ଳପକ୍ଷ ଦ୍ୱିତୀୟା ଠାରୁ ଆରମ୍ଭ ହୋଇଯାଏ, ତା ପୂର୍ବରୁ ଅନ୍ୟାନ୍ୟ ନୀତିମାନ କରାଯାଇଥାଏ। ଏହି ରଥଯାତ୍ରା ବଡ଼ ବ୍ୟାପକ ରଥଯାତ୍ରା। ଏହି ରଥଯାତ୍ରାରେ ସେତେବେଳେ ଖବରକାଗଜ ଲେଖୁଥିଲେ ଏହା ହେଉଛି ଭାରତ ପ୍ରସିଦ୍ଧ ନା, ଏହା ହେଉଛି ବିଶ୍ୱ ପ୍ରସିଦ୍ଧ। ବର୍ତ୍ତମାନ ଯେଉଁ ଆମର ଗଣମାଧ୍ୟମର ବିସ୍ତାର ଯୋଗୁଁ ଆମେ ଦେଖୁଛୁ ଏବେ କ'ଣ ହେଇଛି ନା, ଆମେରିକାର ଜଣେ ଲୋକ ମଧ୍ୟ ବସିକିରି ଆମ ରଥଯାତ୍ରା ଦେଖିପାରୁଛି। ତେଣୁ ରଥଯାତ୍ରା ଗୋଟିଏ ବିଶ୍ୱବିଖ୍ୟାତ ଯାତ୍ରା। ଏହି ଯାତ୍ରାରେ ଚତୁର୍ଦ୍ଧା ମୂର୍ତ୍ତି ରତ୍ନ ସିଂହାସନରୁ ବାହାରି ଆସନ୍ତି ଏବଂ ରଥରେ ବିଜେ କରନ୍ତି। ରଥଯାତ୍ରାର ବ୍ୟାପକତା ଏତେ ଯେ ତା ଦେହରେ ଯେଉଁ କେଉଁ ଜିନିଷ ଦରକାର ହୁଏ, ଯେଉଁ ସବୁ ଜିନିଷ ଦରକାର ହୁଏ, ତାକୁ ଯେଉଁଟା 2 ଇଞ୍ଚିଆ ଚଉଡ଼ାର ଗୋଟେ କାଗଜ ଗୋଟା ଟିପା ଗୋଟେ କରାଯିବ, ତାର ଲମ୍ବା ହେଇଯିବ। ମୁଁ ଲେଖିବା ଏତେ ଯେ ପୁରୀରୁ ସେ ଯାଇକି ଯାହା କୁହନ୍ତି କୁମାରିକା ଯାଏ, କୁମାରିକା ଯାଏ ଯାଇକରି ଲମ୍ବିଯିବ, କନ୍ୟାକୁମାରୀ ଯାଏ ଲମ୍ବିଯିବ। ଏତେ ବଡ଼ ଲମ୍ବା ଲିଷ୍ଟ। ସେ ଲିଷ୍ଟରେ କ'ଣ କ'ଣ ଥାଏ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସାକ୍ଷୀଗୋପାଳ ବକୁଳା ବର୍ଣ୍ଣ ଗୋଟେ କାଠ ଗୋଟେ ସେଠୁ ଯିବେ, କାଠ ନହେଲେ ସେଠି ହେଇପାରିବନି। କାଠରେ ତା ଦରକାର ଅଛି, ରଥଯାତ୍ରା ଦରକାର ହେବ ଠାକୁରଙ୍କ ଶ୍ରୀଅଙ୍ଗକୁ ରକ୍ଷା କରିବା ପାଇଁ, ତାକୁ ବାହୁଟ କଣ୍ଟା କୁହାଯାଏ। ସେଇ ବଉଳ ଗଛର କାଠଠାରୁ ଆରମ୍ଭ କରି ନେପାଳରୁ କସ୍ତୁରୀ ମଧ୍ୟ ଦରକାର ହେଇଥାଏ। ଆପଣ ଅନୁମାନ କରନ୍ତୁ କି କି ଜିନିଷ ଦରକାର ହେଇଥାଏ। ବାସୁଙ୍ଗା ପାଟ ମୁର୍ଶିଦାବାଦରୁ ଆସିବ, କଲିକତାର ପଶ୍ଚିମବଙ୍ଗଳାର ମୁର୍ଶିଦାବାଦରୁ ବାସୁଙ୍ଗା ପାଟ ଆସିବ। ତେଣୁ ଦେଖନ୍ତୁ, ବଉଳ କାଠଠୁ କସ୍ତୁରୀ ପର୍ଯ୍ୟନ୍ତ ଜିନିଷ ଦରକାର ହୁଏ ଏବଂ ରଥଯାତ୍ରା ପାଇଁ ତା କାର୍ଯ୍ୟରେ ଲାଗେ। ଅପରପକ୍ଷରେ ଦେଖନ୍ତୁ, ଏ କାର୍ଯ୍ୟ କିଏ କରେ? କାର୍ଯ୍ୟ କରନ୍ତି ତାଙ୍କର ଜଗନ୍ନାଥଙ୍କ ପାଇଁ। ଆମ ଘରେ ଜଣେ ଜଣେ ଚାକର ଥାଆନ୍ତି, କିଏ ଘର କାମ କରେ, କିଏ ବାହାର କାମ କରେ। ଜଗନ୍ନାଥଙ୍କର କାର୍ଯ୍ୟ କରିବା ପାଇଁ 120 ପ୍ରକାର ସେବକ ଅଛନ୍ତି। ଗଜପତି ମହାରାଜାଙ୍କ ପ୍ରଥମ ସେବକ, ଆଦ୍ୟ ସେବକ, ତାପରେ ଲିଷ୍ଟ ଲମ୍ବି ଚାଲିଛି। ସୁଆର ପ୍ରତିହାରୀଠୁ ଆରମ୍ଭ କରି ଯେତେ ଯାହା ସେବକ ସବୁ ଅଛନ୍ତି, ଦର୍ପଣିଆ, ପୂଜା ପଣ୍ଡା, କେତେ ଯେ ଅଛନ୍ତି ସେବକ, 120 ପ୍ରକାର ସେବକ ଦରକାର ହୁଅନ୍ତି। ଏ ସମସ୍ତ ସେବକଙ୍କର ଦରକାର ରଥଯାତ୍ରାରେ। ରଥଯାତ୍ରା ସମସ୍ତେ ମିଶିବେ। ଦେଖ, 120 ପ୍ରକାର ସେବକ, କେତେଟା ବ୍ୟକ୍ତିଗତ ସେବା, କେତେଟା ଗୋଷ୍ଠୀଗତ ସେବା। ଦଇତାପତି ମାନେ ଗୋଷ୍ଠୀଗତ ସେବା, ସୁଆର ମହାସୁଆର ଗୋଷ୍ଠୀଗତ ସେବା, କିନ୍ତୁ ଗଜପତି ସେବା ହେଉଛି ଏକକ ସେବା। ତେଣୁ ଏ ସେବାରେ 120 ପ୍ରକାର ସେବକ ଲାଗନ୍ତି। କେହି ଛୋଟ କେହି ବଡ଼ ନୁହେଁ, ଏଇଟା ମନେ ରଖନ୍ତୁ। ଜଣେ ଭୋଇ ସେ କ'ଣ କରୁଛି ନା ତାଳ ଗଛ ଆଣି ତାକୁ କ'ଣ କରୁଛି, ତାକୁ ଚାରପଟା କହନ୍ତି। ରଥ ଉପରକୁ ଚଢ଼ିବା ପାଇଁ ଚାରପଟାରେ ସିଡ଼ି ଭଳିଆ ତିଆରି ହେଇଥାଏ ତାଳ ଗଛର ଗଣ୍ଡିରୁ। ସେମିତି ରତ୍ନ ସିଂହାସନ ଓହ୍ଲେଇବେ ତଳକୁ, ସ୍ନାନ ବେଦିକି ଯିବେ, ସେତେବେଳେ ମଧ୍ୟ ସିଂହାସନରୁ କେଉଁଠି ନା ପୋଖରିଆ, ତା ଆଗରେ ଯେଉଁ ପୋଖରୀ ଭଳିଆ ହେଇଥାଏ ଯେଉଁଠି ଭୋଗ ବଢ଼ାଯାଏ, ସେଠି ମଧ୍ୟ ଯାହାକୁ କହନ୍ତି ଚାରପଟା ଲାଗେ, ଅର୍ଥାତ୍ ତାଳ ଗଛର ଗଣ୍ଡିରେ ସେ ପାହାଚ ତିଆରି ହେଇଥାଏ। ତେଣୁ ଭୋଇ ଯଦି ନଥିବ ତାହେଲେ ବି ରଥଯାତ୍ରା ହେଇପାରିବନି। ତେଣୁ ଭୋଇ ଯେ ଅଳ୍ପ ସେବକ, ଛୋଟିଆ ସେବକ, ଗଜପତି ବଡ଼ ସେବକ ତା ନୁହଁ, ସବୁ ସେବକ ସମାନ। ପ୍ରଭୁଙ୍କ ସେବାରେ 120 ସେବକ ଏମିତି ଲାଗିଥାନ୍ତି। ତେଣୁ ଏଇ 120 ସେବକ ଏବଂ ତାପରେ ଯେଉଁ ଜିନିଷପତ୍ର ଦରକାର ହୁଏ, ୟାକୁ ନେଇକରି ଯାତ୍ରାଟି କରିବା ଏତେ କଠିନ ଆଉ କହିବା କଥା ନାହିଁ। ଏହା ପାଇଁ ଗୋଟେ ରଥଯାତ୍ରା ସରୁ ସରୁ ଆଉ ଗୋଟେ ରଥଯାତ୍ରା ପାଇଁ ଫାଇଲ୍ ନଥି ଖୋଲା ଯାଇଥାଏ ଏବଂ ବ୍ୟବସ୍ଥା ଆରମ୍ଭ ହୋଇଯାଇଥାଏ। ତେଣୁ କେତେ ଲୋକଙ୍କ ଭିତରେ ସମନ୍ୱୟ ଦରକାର, ଏହା ବୁଝିବା ଦରକାର। ଇଏ ତ ହେଲା ମନ୍ଦିର କଥା। ବାହାର କଥାକୁ ଆସନ୍ତୁ। ଯେତେବେଳେ ଠାକୁରମାନେ ବାହାରେ ଆସନ୍ତି, କହନ୍ତି ଯାହା ଅଛି ପ୍ରଥା, ଯେମିତି ଠାକୁର ଆସିବେ କେଉଁଠି ବଡ଼ଦାଣ୍ଡକୁ, ସେତେବେଳେ ଦାୟିତ୍ୱ ହେଇଗଲା କଲେକ୍ଟର ଏସ୍ପିଙ୍କର, ରାଜ୍ୟ ଶାସନର। ସେ ବୁଝିବେ କେମିତି ଆଇନ ଶୃଙ୍ଖଳା ରଖାହେବ। ଆଇନ ଶୃଙ୍ଖଳା ରକ୍ଷା କରାଯାଇ ତାଙ୍କୁ ପୁଣି ନିଆଯିବ ଗୁଣ୍ଡିଚା ମନ୍ଦିରକୁ। ଗୁଣ୍ଡିଚା ମନ୍ଦିରରୁ ପ୍ରଭୁମାନେ ପୁଣି ଫେରି ଆସିବେ, ପୁଣି ପଦ ଯାଇକି ସେଠି 9 ଦିନ 9 ଦିନ ରହିକି ପୁଣି ଫେରି ଆସିବେ। ଘୋଷ ଯାତ୍ରା, ନବଦିନ ଯାତ୍ରା, ପତିତପାବନ ଯାତ୍ରା, କେତେ ଯେ ନାଁ ଅଛି ରଥଯାତ୍ରାରୁ କହିବା କଥା ନାହିଁ। ତେଣୁ ଯାହା ହଉ, ଏ ରଥଯାତ୍ରା ବ୍ୟାପକତା ଦେଖନ୍ତୁ, କେତେ ଲୋକ ଲାଗୁଛନ୍ତି, କେତେ ଜିନିଷ ଦରକାର ହେଉଛି, କେତେ ଭକ୍ତ ଆସୁଛନ୍ତି। ଭକ୍ତମାନଙ୍କର ଯାନ ଯିବା ଆସିବାଠୁ ଆରମ୍ଭ କରି, ଯାନବାହନଠୁ ଆରମ୍ଭ କରି, ଆଇନ ଶୃଙ୍ଖଳାଠୁ ଆରମ୍ଭ କରି, ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ଏସବୁ ଜିନିଷ ବୁଝିବା ହେଉଛି ପ୍ରଶାସନର ଦାୟିତ୍ୱ। ସେତେବେଳେ ହଇଜାକୁ ଓଲା ଉଠା କହୁଥିଲେ। ଓଲା ଉଠା ଏତେ ପରିମାଣରେ ହେଉଥିଲା କହିବା କଥା ନାହିଁ। ଲୋକମାନଙ୍କୁ ହଇଜା ଡାକ୍ତରଖାନା ଗୋଟେ ଖୋଲା ହେଇଥିଲା, ଖାଲି କଲେରା ହସ୍ପିଟାଲ। ତା ଛଡ଼ା ଲୋକମାନେ ବାଟରେ ବଡ଼ ଅସୁବିଧାରେ ଆସୁଥିଲେ। ଏଇଖିନି ତ ଆରମ୍ଭ କଲେ କଟକରୁ ପୁରୀ ବା ଭୁବନେଶ୍ୱରରୁ ପୁରୀ ପହଞ୍ଚିବାକୁ ମାତ୍ର ଘଣ୍ଟାଏ ଦେଢ଼ ଘଣ୍ଟାରେ ପହଞ୍ଚି ଯାଉଛନ୍ତି କାରରେ, ଏଡ଼େ ବଢ଼ିଆ ରାସ୍ତା ହେଇଯାଇଛି। ସେତେବେଳେ ରାସ୍ତା ମଧ୍ୟ ଠିକ୍ ନଥିଲା, ରାସ୍ତା ମାଟି ରାସ୍ତା ଥିଲା ବା ଖୁବ୍ ଭଲ ରାସ୍ତା ହେଉଛି ମୋରମ ରାସ୍ତା। ତେଣୁ ଏ ରାସ୍ତାରେ ଯେଉଁଠି ଡକାୟତ ମାନେ ଥିଲେ, ଡାକୁ ହେଉଥିଲା, ଖଣ୍ଟ ଥିଲେ, ସବୁ ବିଭିନ୍ନ ପ୍ରକାର ବିପଦ ଥିଲା। ତେଣୁ ବିପଦ ସଂକୁଳ ରାସ୍ତା ହେଇକିରି ଥିଲା। ମୁଁ 1869 ମସିହା କଥା ଆପଣଙ୍କୁ କହିଲା ବେଳେ ଆପଣଙ୍କୁ କହୁଛି, ରଥଯାତ୍ରା କି କଷ୍ଟରେ ସମ୍ପାଦିତ ହେଉଥିଲା ଆପଣମାନେ ଏଇଥିରୁ ଅନୁମାନ କରନ୍ତୁ ବା ଅବଜାର୍ଭ କରନ୍ତୁ। ଏଇ ରଥଯାତ୍ରା ସଫଳ କରିବା ପାଇଁ ପ୍ରଶାସନ ତାର ମୁଣ୍ଡ ନୁଆଇଁ ଦେଇଥାଏ। ଯଦି ରଥଯାତ୍ରା ସଫଳ ହୁଏ, ଚାରିଆଡ଼ୁ ପ୍ରଶଂସା ଆସେ। କାହାର? ପ୍ରଶାସନର। ଯେ ଯାହା ହଉ ଗଭର୍ଣ୍ଣମେଣ୍ଟ ବା ସରକାର ଖୁବ୍ ଭଲ ଭାବରେ ରଥଯାତ୍ରା ପରିଚାଳନା କଲେ, ସବୁଆଡ଼ୁ ପ୍ରଶଂସା ଆସେ। ଯଦି ଟିକିଏ ଅସୁବିଧା ହୁଏ ତାହେଲେ କ'ଣ ହୁଏ? ଚାରିଆଡ଼ୁ ନିନ୍ଦା ଆସେ। ତେଣୁ ରଥଯାତ୍ରା ନିନ୍ଦା ଆଉ ପ୍ରଶଂସା ପ୍ରଶାସନର ଭାଗ୍ୟ ଉପରେ ନିର୍ଭର କରେ। ଗୋଟିଏ କଥା ମନେ ରଖନ୍ତୁ, ସେ କଥାଟି ହେଉଛି, ରଥଯାତ୍ରା କାହାର ହୁଏ? ଜଗନ୍ନାଥଙ୍କର। ତେଣୁ ଜଗନ୍ନାଥଙ୍କୁ ପ୍ରଶାସକମାନେ ସମସ୍ତେ ପ୍ରାର୍ଥନା କରନ୍ତି, ହେ ପ୍ରଭୁ, ଏ ଯାତ୍ରାଟି କେମିତି ସୁରୁଖୁରୁରେ ସମ୍ପାଦିତ ହେଇଯାଉ। ଆଉ ଗୋଟିଏ କଥା, ଜଗନ୍ନାଥ ଅନୁକୂଳ ହେବେ, ଜଗନ୍ନାଥ ଯଦି ସାହାଯ୍ୟ କରିବେ ଯାତ୍ରା ଭଲରେ ହେଇଯିବ। ସେଟା ଅନୁକୂଳେ ଜଗନ୍ନାଥେ ଅନୁକୂଳମ ଜଗତ୍ରୟମ, ପ୍ରତିକୂଳେ ଜଗନ୍ନାଥେ ପ୍ରତିକୂଳମ ଜଗତ୍ରୟମ। ଯଦି ଜଗନ୍ନାଥ ଅନୁକୂଳ ହେବେ ସବୁ ଭଲରେ ହେଇଯିବ, ଯଦି ଜଗନ୍ନାଥ ପ୍ରତିକୂଳ ହେବେ କିଛି ଭଲରେ ହେବ ନାହିଁ, ସବୁ ବିଗିଡ଼ିଯିବ, ସବୁଆଡ଼ୁ ନିନ୍ଦା ଆସିବ। ଯାହା ହଉ ପ୍ରଶାସନ ଏମିତି କଲା, ଏତେ ଲୋକ ମରିଗଲେ, ଓଲା ଉଠା ହେଲା, ଅବ୍ୟବସ୍ଥା ହେଲା, ଆଇନ ଶୃଙ୍ଖଳା ପରିସ୍ଥିତି ହେଲା, ରଥ ଲାଗିଲାନି, କାଠ ଭାଙ୍ଗି ପଡ଼ିଲା ଇତ୍ୟାଦି କେତେ ଯେ ଆସିବ ଅଭିଯୋଗ, କହିବା କଥା ନାହିଁ। ତେଣୁ ଅନୁକୂଳ ଜଗନ୍ନାଥଙ୍କୁ ଅନୁକୂଳ କରିବା ପାଇଁ, ତାଙ୍କୁ ପ୍ରଭୁଙ୍କୁ ସାହାଯ୍ୟ କରିବା ପାଇଁ ପ୍ରାର୍ଥନା କରାଯାଏ, ପ୍ରଶାସକମାନେ ପ୍ରାର୍ଥନା କରନ୍ତି। ଏପରିକି ସେତେବେଳେ ଇଂରେଜ ଶାସକ ଥିଲା, 1803ରେ ଇଂରେଜ ଆସିଲେ, ଆମ ସରକାର ଗଠନ କଲେ, ପୁରୀ ଓଡ଼ିଶାକୁ ଆସିଲେ। ସେମାନେ କେତେଜଣ ଶାସକ ମଧ୍ୟ କହିଥିଲେ ଯେ ରଥଯାତ୍ରା ବନ୍ଦ କର, ସମ୍ଭାଳି ହେଉନି। କିନ୍ତୁ ଇଂଲଣ୍ଡରେ ଯେ ସରକାର ଥିଲେ, ଯାହାଙ୍କ ଅଧୀନରେ ଆମ ଭାରତ ଥିଲା ସେତେବେଳେ, ସେମାନେ ମନା କଲେ। ସେମାନେ କହିଲେ ନା ନା, ବନ୍ଦ ହେଇପାରିବନି। କାହିଁକି ନା ୟାଥିରେ ହିନ୍ଦୁମାନଙ୍କର ସମ୍ପର୍କ ଅଛି, ତାଙ୍କର ଯେଉଁ ଭାବଗତ ଜଗନ୍ନାଥ ପ୍ରତି ଯେଉଁ ଭକ୍ତି ଅଛି ତାକୁ ବାଧା ଆସିବ। ତେଣୁ ତାଙ୍କ ସେଣ୍ଟିମେଣ୍ଟରେ ଭାବରେ ଆମେ ବାଧା ଦେଇପାରିବା, ରଥଯାତ୍ରା ଯେମିତି ଚାଲୁଛି ଚାଲୁ। କାହିଁକିନା କଲେକ୍ଟରମାନେ କହୁଥିଲେ, ଜିଲ୍ଲା ମାଜିଷ୍ଟ୍ରେଟ୍ କହୁଥିଲେ, ଜିଲ୍ଲା ମାଜିଷ୍ଟ୍ରେଟ୍ କଲେକ୍ଟର ମାନେ ଜିଲ୍ଲା ମାଜିଷ୍ଟ୍ରେଟ୍ ସେତେବେଳେ କହୁଥିଲେ ଯେ ଏତେ ରଥଯାତ୍ରା, ରଥ ଚକତରେ ଲୋକ ମରିଯାଉଛନ୍ତି, ଓଲା ଉଠା ଲୋକ ମରିଯାଉଛନ୍ତି, ଚାରିଆଡ଼େ ଦୁର୍ଘଟଣା ଘଟୁଛି, ଘର ଅଭାବ ପଡ଼ୁଛି, ପୁରୀରେ ସ୍ୱାସ୍ଥ୍ୟ ରକ୍ଷା ହେଇପାରୁନି, କେତେ ଅଭାବ, ରଥଯାତ୍ରା ବନ୍ଦ କରିଦିଅ। ଗଭର୍ଣ୍ଣମେଣ୍ଟ ସାଙ୍ଗେ ସାଙ୍ଗେ ସେଠୁ ଆସିଲା, ଉତ୍ତର ଆସିଲା, ଇଂଲଣ୍ଡରୁ ଆସିଲା, ନାଇଁ ବନ୍ଦ ହେଇପାରିବ ନାହିଁ। ତାପରେ କହିଲେ ରଥ ଛୋଟ କରାଯାଉ, ନା ଛୋଟ ହେଇପାରିବ ନାହିଁ, କାରଣ ଯାହା ପ୍ରଥା ହେଇଛି ତାକୁ ପାଳନ କରାଯାଇ ସମସ୍ତଙ୍କୁ ତାଙ୍କ ଧର୍ମ ମତରେ ଆମେ ବାଧା ଦେବା ନାହିଁ। ଏହିପରି ଭାବରେ ରଥଯାତ୍ରା ଚାଲିଲା। ଏଇ ରଥଯାତ୍ରାରେ ଯେଉଁ ସବୁ କେତେ ସବୁ ବଢ଼ିଆ ବଢ଼ିଆ କଥା ହେଇଥିଲା, ସେ ସବୁ ଯେଉଁଟାକୁ ଅତି ରୋଚକ ଯାହାକୁ ପୂର୍ବରୁ କହିଛି, ସେ କଥାଠୁ କେତୋଟି ଆପଣଙ୍କୁ ଉପସ୍ଥାପନ କରିବା ଏ ଜଗନ୍ନାଥ ମହିମାରେ ଆମେ ଆପଣଙ୍କୁ ଆଜି ଦେଖାଉଛୁ। ଆଜି ଆପଣମାନେ ଏହାକୁ ଉପଭୋଗ କରନ୍ତୁ, କାରଣ ଏହା ଅତି ରୋଚକ ଏବଂ ଏହା ଅତି କୌତୁହଳପୂର୍ଣ୍ଣ, ବିଭିନ୍ନ ପ୍ରକାର କୌତୁହଳପୂର୍ଣ୍ଣ ବାର୍ତ୍ତା କି କୌତୁହଳପୂର୍ଣ୍ଣ କଥା ଏଥିରେ ସଂଘଟିତ ହୋଇଛି ଏବଂ ବିଭିନ୍ନ ପ୍ରକାର ଲୋକମାନଙ୍କର ଯେଉଁ ଭାବନା, ଲୋକମାନଙ୍କର ଯେଉଁ ଜଗନ୍ନାଥ ପ୍ରତି ଭକ୍ତି, ସେସବୁ ଭକ୍ତି ପ୍ରକାଶିତ ହୋଇଛି ଏବଂ ସେ ଭକ୍ତି ବ୍ୟାପକ ଭାବରେ ପ୍ରଚାରିତ ହୋଇଛି। ଏହି ରଥଯାତ୍ରାର ଗୋଟିଏ ରୋଚକ କଥା ଆପଣମାନଙ୍କ ଆଗରେ ଉପସ୍ଥାପିତ କରିବାକୁ ଆମେ ଚାହୁଁଛୁ। ଏ କଥାଟି ହେଇଥିଲା 1879 ମସିହାରେ, 1879, ଅଧିକ ଆଜିକି 142 ବର୍ଷ ତଳର କଥା। ରଥଯାତ୍ରା ସମୟ ଜୁଲାଇ ମାସ, ସେତେବେଳେ ରଥଯାତ୍ରାରେ ପୋଲିସ ବାହିନୀ ମଧ୍ୟ ନିଯୁକ୍ତ ହୋଇଥିଲେ। ତାଙ୍କୁ ସାହାଯ୍ୟ କରିବା ପାଇଁ ସେତେବେଳେ ରବର୍ଟ ସାହେବ ବୋଲି ଜଣେ SP, ସେ ପୋଲିସ ଆସିଷ୍ଟାଣ୍ଟ ଥିଲେ। ବର୍ତ୍ତମାନ ଯେ SP ଅଛନ୍ତି ସେତେବେଳେ ତାକୁ ପୋଲିସ ଆସିଷ୍ଟାଣ୍ଟ କୁହାଯାଉଥିଲା। ସୁପରିଟେଣ୍ଡେଣ୍ଟ ପୋଲିସ ଆପଣ କହୁଛୁ, କିନ୍ତୁ ସେତେବେଳେ ପୋଲିସ ଆସିଷ୍ଟାଣ୍ଟ କୁହାଯାଉଥିଲା। ଇଂରେଜମାନେ ସେତେବେଳେ ବଡ଼ ବଡ଼ ପଦବୀରେ ଥିଲେ। ଆମ SP ଥିଲେ ସେତେବେଳେ ପୋଲିସ ଆସିଷ୍ଟାଣ୍ଟ ପୁରୀରେ ଥିଲେ ରବର୍ଟ ସାହେବ, ଆଉ କଟକରେ ଥିଲେ କକ୍ ସାହେବ। ସେତେବେଳେ ରଥଯାତ୍ରା ବ୍ୟାପକତା ଦୃଷ୍ଟିରୁ ବହୁତ ପୋଲିସ ଦରକାର ହେଉଥିବାରୁ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ କକ୍ ସାହେବ ଯେ ପୁରୀରେ ଥିଲେ, କଟକରେ ଥିଲେ ଆସିଷ୍ଟାଣ୍ଟ, ପୋଲିସ ଆସିଷ୍ଟାଣ୍ଟ, ତାଙ୍କୁ ମୁକରିଜ କରାଯାଇଥିଲା, ତାଙ୍କୁ ଅଣାଯାଇଥିଲା କେଉଁଠି ନା ପୁରୀକୁ। ସେ ପୁରୀକି ଆସି ରବର୍ଟ ସାହେବଙ୍କୁ ସାହାଯ୍ୟ କରିବେ ବୋଲି କଥା ଥିଲା। କକ୍ ସାହେବ ଆସି ପହଞ୍ଚିଲେ କଟକରୁ। ତାପରେ ରଥ ଚାଲିଲା। ରଥ ଚାଲିବା ଆଗରୁ କ'ଣ ହେଇଛି ନା ରଥ ଚକ ଉପରେ କିଏ ବସି ପଡ଼ିଲେ, କିଏ ରଥ ଚକ ପାଖରେ ଯେଉଁ ଅଖ ଲାଗିଥାଏ ତାରି ଉପରେ ବସି ପଡ଼ିଲେ ରବର୍ଟ ସାହେବ, କକ୍ ସାହେବ ଦୁଇ ଜଣ। ସାଙ୍ଗେ ସାଙ୍ଗେ ଲୋକମାନେ ପ୍ରତିବାଦ କଲେ, ଇଏ ଇଂରେଜମାନେ, ଏମାନେ ଅଣ ହିନ୍ଦୁ, ଏମାନେ କାହିଁକି ଆସି ବସିଲେ ଆମ ରଥ ଉପରେ, ଆମ ରଥ ଅପବିତ୍ର ହେଇଗଲା। ଭୟଙ୍କର ଭାବରେ ଲୋକ ପ୍ରତିବାଦ କଲେ। ସେତେବେଳେ ଆର୍ମଷ୍ଟ୍ରଙ୍ଗ ଥିଲେ କଲେକ୍ଟର, ମାଜିଷ୍ଟ୍ରେଟ୍ ନା ଜିଲ୍ଲା ମାଜିଷ୍ଟ୍ରେଟ୍। ତାଙ୍କ କଲେକ୍ଟର ମାନେ ସେତେବେଳେ ଡେଜିଗ୍ନେସନ୍ ହେଉଛି, ପଦବୀ ହେଉଛି ଜିଲ୍ଲା ମାଜିଷ୍ଟ୍ରେଟ୍। ଆର୍ମଷ୍ଟ୍ରଙ୍ଗ ସାଙ୍ଗରେ କଥା ପଡ଼ିଲା। ଆର୍ମଷ୍ଟ୍ରଙ୍ଗ ନିଜେ ଅସୁସ୍ଥ ଥିଲେ, ଆସିପାରିନଥିଲେ। ତେଣୁ ରବର୍ଟ ଆଉ କକ୍ ଦୁଇ ଜଣ ଯାକ ଥିଲେ ରଥରେ, ରଥ ଚାର୍ଜରେ ଥିଲେ, ରଥ ଆଇନ ଚଳେଇବା। ସେତେବେଳେ ରବର୍ଟ ଆଉ କକ୍ ଦୁଇ ଜଣ ଯାକ କ'ଣ କଲେ, ରଥ ଅଖ ଉପରେ ବସି ପଡ଼ିଥିଲେ। ସାଙ୍ଗେ ସାଙ୍ଗେ ଲୋକ ପାଟି କଲେ ଯେ ଆମ ରଥକୁ ଆମର ଏ ଅଣ ହିନ୍ଦୁ କାହିଁକି ଦୁଇ ଜଣ ବସିଲେ, ସାଇବ ଦୁଇ ଜଣ କାହିଁକି ବସିଲେ, ରଥ ମାରା ହେଇଗଲା। ତେଣୁ ଭୟଙ୍କର ଭାବେ ପାଟି ଯେମିତି ହେଲା, ତାଙ୍କୁ ଗଭର୍ଣ୍ଣର ଜେନେରାଲ ଯିଏ ଥିଲେ ସେ ତାଙ୍କୁ କୈଫିୟତ ମାଗିଲେ। ସାଙ୍ଗେ ସାଙ୍ଗେ କୈଫିୟତ ମାଗିଲା ରବର୍ଟ ସାହେବ ଆଉ କକ୍ ସାହେବଙ୍କ ପାଖରୁ।
କୈଫିୟତ କ'ଣ? ଆର୍ମଷ୍ଟ୍ରଙ୍ଗ ଥିଲେ ଜିଲ୍ଲା ମାଜିଷ୍ଟ୍ରେଟ୍, ତାଙ୍କ ଥ୍ରୁରେ ଯିବ, ତାଙ୍କ ଜରିଆରେ ଯିବ, ତାଙ୍କ ମଧ୍ୟବର୍ତ୍ତିତାରେ ଯିବ। ତାଙ୍କ କୈଫିୟତ ମଗା ହେଲା, କାହିଁକି ତୁମେ ରଥ ଉପରେ କାହିଁକି ବସିଲ? ଦୁଇ ଜଣ ଯାକ କୈଫିୟତ ପାଇକିରି ରବର୍ଟସ କ'ଣ କଲେ, କକ୍ସ ପ୍ରଥମେ କ'ଣ କଲେ, ଯେ କଟକରୁ ଆସିଥିଲେ, ସେ କହିଲେ ହଁ ମୋ ଦୋଷ ହେଇଛି, ମୁଁ ସ୍ୱୀକାର କରୁଛି, ଆମେ ଜାଣିନଥିଲୁ, ଆଉ ତାହେଲେ ବସିଯାଉଛୁ। ଖାଲି ବସିନୁ ତ ଆଉ ଗୋଟେ କାମ କରୁଛୁ। କ'ଣ କରିଛ ନା ଆମେ ଟିକେ ଚା ପିଇ ଦେଇଛୁ ତା ଦେହରେ ବସିକିରି। ଏ ଚା ପିଇ ଦେଇଛ ତା ଦେହରେ, ଆହୁରି ଅପରାଧ। ସେଠୁ ତାପରେ ଆଉ ଆମେ କ'ଣ କରିବୁ, ଆଉ ଚା ତ ପିଇ ଦେଇଛୁ ଆଉ ବସିଛୁ, ଆଉ ଆମେ ଦୋଷ ସ୍ୱୀକାର କରି କ୍ଷମା ମାଗୁଛୁ। ଏକଥା କହିଲେ କିଏ? କକ୍ସ ସାହେବ କହିଲେ। ରବର୍ଟ ସାହେବ କହିଲେ ହଁ ଏଇଟା ମଧ୍ୟ ଆମର ଦୋଷ ହେଇଛି, ଆଉ ଯାହା କକ୍ କହିଲେ ଦୋଷ ହେଇଛି। କକ୍ ସାହେବ ତା ଦେହରେ ଗୋଟେ ମଜା କଥା ଲେଖିଥିଲେ ତାଙ୍କ କୈଫିୟତରେ। କ'ଣ ଲେଖିଥିଲେ ନା ଏଇଟା ଯେ ଗୋଟେ ନିଷିଦ୍ଧ, ତାପରେ ରଥରେ ବସିବା ନିଷିଦ୍ଧ, ଆମକୁ ତ କେହି କହିନଥିଲେ, ଆମକୁ ଯଦି କିଏ କହିଥାନ୍ତେ ଆମେ ବସିନଥାନ୍ତୁ। ଆମେ ତାପରେ ବସିକିରି ଖାଲି ତ ବସିଲୁ, ଚା ବି ପିଇ ଦେଇଛୁ, 2 କପ୍ ଚା ପିଇଛୁ ମଗେଇକିରି। କିନ୍ତୁ ସେତେବେଳେ ଜଣେ ପ୍ରଧାନ ମହନ୍ତ ଥିଲେ, ନାଁ ଲେଖିନାହାନ୍ତି କେଉଁ ମଠର ମହନ୍ତ କ'ଣ, ପ୍ରଧାନ ମହନ୍ତ ସେ ସବୁ କଥା ଧର୍ମର ରକ୍ଷାକାରୀ, ସେ ଧର୍ମାଚାର୍ଯ୍ୟ, ସେ ତାଙ୍କ ସାଙ୍ଗରେ ଆମେ କଥୋପକଥନ କରିଛୁ, କକ୍ ସାହେବ ଲେଖିଛନ୍ତି। ଆଉ ସେ ତ କହିପାରିଥାନ୍ତେ, ଭାଇ ବାବୁ ଏ ତୁମେ ରଥ ଉପରେ ବସନା, ଏଇଟା ସେ ସାହେବମାନେ ଆପଣ ଟିକେ ଦୟାକରି ଓହ୍ଲେଇ ଯାଆନ୍ତୁ ରଥରୁ ଓହ୍ଲେଇ। ସେ ତ ବାତ କିଛି କହିଲେନି, କକ୍ ସାହେବ ଏକ୍ସପ୍ଲାନ୍ସ ଲେଖିଲେ। ଆଉ ଯେତେବେଳେ ସେଠୁ ମହନ୍ତଙ୍କୁ ପଚରାଗଲା, କିଓ ତମେ କାହିଁ କହିଲନି, ପ୍ରଧାନ ମହନ୍ତ ତା ନାଁ ଅବଶ୍ୟ ଖବର ସେତେବେଳେ ଖବରକାଗଜରେ ବାହାରିନି, ହେ ବାବୁ ତୁମେ କାହିଁ କହିଲନି ଯେ ସାହେବ ତୁମେ ରଥ ଉପରେ ବସନା, ଏଇଟା ହେଉଛି ହିନ୍ଦୁଙ୍କ ରଥ, ତାପରେ ଆଜିରେ ଚାହା ପିଇବା ମନା, ଏସବୁ କାହିଁ କହିଲନି? ମହନ୍ତ ଯାହା କହିଲେ ଭାରି ଇଣ୍ଟରେଷ୍ଟିଂ। କ'ଣ କହିଲେ ନା ଆଜ୍ଞା ମୋର ପଛେ ସାହେବମାନେ ଯଦି ବିଗିଡ଼ିଯିବେ ତାହେଲେ ତ ଅସୁବିଧା ହେବ, ମୋ ଧର୍ମ ଅବଶ୍ୟ ନାଶ ହେବ, ମୋ ଧର୍ମ ପଛେ ନାଶ ହେଉ, ସାହେବମାନେ ମୋ ଉପରେ ନ ବିଗିଡ଼ନ୍ତୁ, ସାହେବମାନେ ଅସନ୍ତୋଷ ନ ହୁଅନ୍ତୁ। ସାହେବଙ୍କୁ ଏତିକି ଡର ଥିଲା, ଆପଣ ଦେଖନ୍ତୁ ଯେ ସେ ଡରିକିରି କହିଲେ ସାହେବ ମୋର ଧର୍ମ ପଛେ ନାଶ ହେଉ, ମୋର ପଛେ ଯାହା ହେଇଯାଉ, ମୁଁ ସାହେବମାନଙ୍କୁ କହିବିନି ତୁ ଦୋଷ କରିଛ ବୋଲି ରଥରୁ ଓହ୍ଲେଇ ଯା ବୋଲି। ତେଣୁ ସେ ଏକ୍ସପ୍ଲାନେସନଟା ଦେଲେ। ତାପରେ ରବର୍ଟ ସାହେବ ପଚରା ହେଲା, ରବର୍ଟ ସାହେବ କହିଲେ ହଁ ଯାହା କକ୍ ସାହେବ କହିଛନ୍ତି ଠିକ୍, ଆଉ ସାହେବ ତା ତେଣୁ ଦୁଇ ଜଣଙ୍କର କୈଫିୟତ ତାପରେ ବିଚାର ହେଲା। ଆର୍ମଷ୍ଟ୍ରଙ୍ଗ ପାଖରେ, ଆର୍ମଷ୍ଟ୍ରଙ୍ଗଙ୍କ ଜରିଆରେ କୈଫିୟତ ଯିବ ଗଭର୍ଣ୍ଣରଙ୍କ ପାଖକୁ, ଗଭର୍ଣ୍ଣର କଟକରେ ଅଛନ୍ତି। ଏସବୁ କଥା ଶୁଣିକି ଯେତେବେଳେ ସବୁ କଥା ସରିଗଲା, ସେତେବେଳେ ରବର୍ଟ ସାହେବ ଆଉ କକ୍ ସାହେବ ଯେତେବେଳେ କ୍ଷମା ପ୍ରାର୍ଥୀ ହେଲେ ଏବଂ ଯେତେବେଳେ ଇଏ ବିଭ୍ରାଟ ଉପୁଜିଲା, ସାଙ୍ଗେ ସାଙ୍ଗେ ଉପୁଜିଲା ଏବଂ ସାଙ୍ଗେ ସାଙ୍ଗେ ଯେଉଁ ହଇଚଇ ହେଇଥିଲା, ସେ ବର୍ଷ ହଇଚଇରେ ଏ ପ୍ରକାର ଭାବରେ ଗୋଟିଏ ଅବ୍ୟବସ୍ଥା ହେଇଥିଲା। କକ୍ ସାହେବ ଏକ୍ସପ୍ଲାନେସନ୍ ଦେଇଥିଲେ ଏଇଆ, ରବର୍ଟ ସାହେବ ଏକ୍ସପ୍ଲାନେସନ୍ ଦେଇଥିଲେ ଏଇଆ, କିନ୍ତୁ କକ୍ ସାହେବ ଆଉ ଗୋଟେ ସାଥିରେ ଲେଖିଥିଲେ ଯେ ସେତେବେଳେ ଲୋକମାନେ ଆପତ୍ତି କଲେ ଯେ ରଥରେ କାହିଁକି ମୁସଲମାନମାନେ ଟାଣୁଛନ୍ତି ଆମ ରଥ। ସେତେବେଳେ ବହୁତ ବାରଣ ଥିଲା, ଏଇଖିନି ଅବଶ୍ୟ ନାହିଁ। ମୁସଲମାନ ଭିତରେ କ'ଣ ସାଲବେଗ ନାହିଁ? ସାଲବେଗ ମୁସଲମାନଠୁ ଆଉ କିଏ ବଡ଼ ଭକ୍ତ ଅଛି? ତେଣୁ ସେଇ ସାଲବେଗ ଦେଖିବ ବୋଲି ଖ୍ରୀଷ୍ଟିଆନ ଅଣବିଶ୍ୱାସ ଅଣହିନ୍ଦୁମାନେ ଦେଖିବେ ବୋଲି, ଯେଉଁମାନେ ରଥ ମନ୍ଦିର ଭିତରେ ପ୍ରବେଶ କରିପାରୁନା, ତାଙ୍କ ପାଇଁ ତ ପ୍ରଭୁ ବାହାରି ଆସୁଛନ୍ତି, ତାଙ୍କ ପାଇଁ ତ ନା ପତିତ ପାବନ। ତେଣୁ ମୁସଲମାନ ଦେଖିବାର ଅସୁବିଧା କ'ଣ ଅଛି? କିନ୍ତୁ ଲୋକମାନେ ଆପତ୍ତି କଲେ। ସେଇଠୁ ସେ କକ୍ ସାହେବ କହିଲେ, ରବର୍ଟ ସାହେବ କହିଲେ ନା ଆମେ ମୁସଲମାନ ରଥ ଛୁଇଁବାକୁ ଦେଇନଥିଲୁ, ଆମେ ତାଙ୍କୁ କହିଥିଲୁ ଲୋକଙ୍କୁ କଣ୍ଟ୍ରୋଲ କର, ତାକୁ ଆମେ ରଥ ମଧ୍ୟ ଛୁଇଁବାକୁ ଦେଇନଥିଲୁ। ତେଣୁ ମୁସଲମାନଙ୍କୁ ରଥ ଛୁଇଁବାକୁ ନ ଦେବା ଏବଂ ଆଇନ ଶୃଙ୍ଖଳା ରକ୍ଷା କରିବାରେ ଇଂରେଜମାନଙ୍କର ଯେଉଁ ଦାୟିତ୍ୱ, କକ୍ ସାହେବଙ୍କର ଯେଉଁ କଥା ଆମେ ଚା ପିଇ ଦେଇଛୁ, ମହନ୍ତ ଯେଉଁ ଡରି ଡରି କହିଲା ଆଜ୍ଞା କ୍ଷମା, ମୁଁ ଯାହା ମୋର ଧର୍ମ ପଛେ ଯାଉ, ହିନ୍ଦୁ ଧର୍ମ ଯାହା ହେଉଛି ହଉ, ସାହେବ ମୋ ଉପରେ ନ ବିଗିଡ଼ନ୍ତୁ। ଏସବୁ କଥା ସେଇ ବର୍ଷ ବଡ଼ ରୋଚକ କଥା ଥିଲା ଏବଂ ଏହା ବଡ଼ ସୁନ୍ଦର ଭାବରେ କୌତୂହଳପୂର୍ଣ୍ଣ ଭାବରେ ସମ୍ବାଦପତ୍ର ମାନଙ୍କରେ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଆଜି ଏଇ ରଥଯାତ୍ରା, ପୁଣ୍ୟ ରଥଯାତ୍ରା ଅବସରରେ ଆମେ ଏଇ 142 ବର୍ଷ ରଥଯାତ୍ରା କଥାଟି ଆପଣଙ୍କ ଆଗରେ କହିଲୁ। ଆପଣମାନେ ଏହାକୁ ଭଲ ଭାବରେ ଉପଭୋଗ କରିଥିବେ। ଜଗନ୍ନାଥଙ୍କ କୃପା ପ୍ରାପ୍ତ କରନ୍ତୁ। ଦିନ ବଦଳି ଯାଇଛି, ସମୟ ବଦଳି ଯାଇଛି, ନୀତି ବଦଳି ଯାଇଛି, ସବୁ ବଦଳି ଯାଇଛି। ବର୍ତ୍ତମାନ ଏଇ ପରିସ୍ଥିତିରେ ସେଇ 42 ବର୍ଷର କଥାଟି ମନେ ପକାଇଲେ ବଡ଼ ଆନନ୍ଦ ଲାଗେ। ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ।